ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା 16 ସୋମବାର ବ୍ରତର ନିୟମ। 16 ସୋମବାର ଯେଉଁ ନାରୀମାନେ ବ୍ରତ କରନ୍ତି, ସେମାନେ ଯଦି ଚୈତ୍ର, ବୈଶାଖ, ଶ୍ରାବଣ, କାର୍ତ୍ତିକ ଓ ମାଗଶିର ମାସରେ ବ୍ରତ ପାଳନ କଲେ ଶୁଭଫଳ ଦେଇଥାଏ। ସାଧାରଣ ଶ୍ରାବଣ ମାସରେ 16 ସୋମବାର ବ୍ରତ କଲେ ବିଶେଷ ଲାଭ ହୋଇଥାଏ। ଏହି ବ୍ରତ କରିବାକୁ ହେଲେ ପ୍ରାତଃକାଳରେ ଶଯ୍ୟା ତ୍ୟାଗ କରି ସ୍ନାନ କରି ବିଧି ଅନୁସାରେ ଶିବ ପାର୍ବତୀଙ୍କ ପୂଜା କରିବା ଉଚିତ। ବ୍ରତ ଉଦଯାପନ ନିୟମ। 16 ସୋମବାର ବ୍ରତ କରିସାରିବା ପରେ ବ୍ରତର ଉଦଯାପନ କରିବା ବିଧି ଅଛି। ନିଜର ଶକ୍ତି ସାମର୍ଥ୍ୟ ଅନୁସାରେ ରୌପ୍ୟ ବା କିମ୍ବା ତମ୍ବାର ଶିବ ପାର୍ବତୀଙ୍କ ମୂର୍ତ୍ତି ତିଆରି କରି କଳସରେ ଜଳପୂର୍ଣ୍ଣ କରି ସ୍ଥାପନ କରିବେ। ଚନ୍ଦନ, ଅକ୍ଷତ, ଫୁଲ, ପଇତା, ଧୂପଦୀପ, ନୈବେଦ୍ୟ ଏବଂ ବିବିଧ ପ୍ରକାର ସାମଗ୍ରୀ ଦ୍ୱାରା ଶିବ ପାର୍ବତୀଙ୍କର ପୂଜା ଆରାଧନା କରିବା ଆବଶ୍ୟକ। ପୂଜା କରି ସରିବା ପରେ ହବନ କରିବେ ଏବଂ ଶେଷରେ ବ୍ରାହ୍ମଣକୁ ଭୋଜନ ଦେବେ ଏବଂ ଯଥାଶକ୍ତି ଦାନ ଦକ୍ଷିଣା ଦେବେ। ନିୟମ ମନ୍ତ୍ରଟିକୁ ପାଠ କରିବେ। ଧେନୁ ଜଗତା ମାତା ନିତ୍ୟ ବିଷ୍ଣୁ ପଦେ ସ୍ଥିତା ସଦା ସତ ମହ୍ୟାଦୟା ପ୍ରିୟତାଂ ମେ ସଦାଶିବ। ସବୁକିଛି ହେଲେ ସଦାଶିବ। 16 ସୋମବାର ବ୍ରତ କଥାର କଥା ଜାଣିବା। ଏକଦା ଦେବଦେବ ମହାଦେବ ପାର୍ବତୀଙ୍କ ସହିତ ଭ୍ରମଣ କରୁ କରୁ ମର୍ତ୍ତ୍ୟଲୋକ ପୃଥିବୀର ଅମରାବତୀ ନଗରୀରେ ଆସି ପହଞ୍ଚିଲେ। ସେଠାକାର ରାଜା ଗୋଟିଏ ସୁନ୍ଦର ଶିବ ମନ୍ଦିର ନିର୍ମାଣ କରିଥିଲେ। ଦେବଦେବ ମହାଦେବ ସେଠାରେ ବାସ କଲେ। ଦିନକର ଘଟଣା, ପାର୍ବତୀ ମହାଦେବଙ୍କୁ କହିଲେ, ହେ ନାଥ, ଆସ ଆମେ ଆଜି ଜୁଆ ଖେଳିବା। ଖେଳ ଆରମ୍ଭ ହେଲା। ଠିକ୍ ସେହି ସମୟରେ ମନ୍ଦିରର ପୂଜକ ପୂଜା କରିବାକୁ ଆସିଲେ। ପାର୍ବତୀ ପୂଜାରୀଙ୍କୁ ପଚାରିଲେ, ପୂଜାରୀ ମହାଶୟ, ମୋତେ କୁହନ୍ତୁ, ଜୁଆ ଖେଳରେ କିଏ ଜିତିବ? ତ ପୂଜାରୀ କହିଲା, ଦେବଦେବ ମହାଦେବ ଜିତିବେ ଏବଂ ଶେଷରେ ପାର୍ବତୀ ଜିତିବେ। ପାର୍ବତୀ ପୂଜକଙ୍କ କଥାରେ ରାଗିଯାଇ ପୂଜାରୀଙ୍କୁ କୁଷ୍ଠ ହେଇଯାଉ ବୋଲି ଅଭିଶାପ ଦେଲେ। ପୂଜାରୀ କୁଷ୍ଠ ରୋଗରେ ଆକ୍ରାନ୍ତ ହେଲେ। ଏହି ଘଟଣାର କିଛି ଦିନ ପରେ ସ୍ୱର୍ଗର ଅପସରାମାନେ ସେଇ ଶିବ ମନ୍ଦିରକୁ ପୂଜା କରିବାକୁ ଆସିଲେ। ସେମାନେ ପୂଜକ କୁଷ୍ଠରୋଗର ଆକ୍ରାନ୍ତ ହେବାର କାରଣ ପଚାରିଲେ। ପୂଜାରୀ ଅପସରାମାନଙ୍କ ନିକଟରେ ସମସ୍ତ କଥା ଗୋଟି ଗୋଟି କରି ବର୍ଣ୍ଣନା କଲା। ଅପସରାମାନେ କହିଲେ, ପୂଜାରୀ ମହାଶୟ, ତୁମେ 16 ସୋମବାର ବ୍ରତ କର, ଦେବଦେବ ମହାଦେବ ତୁମର କଷ୍ଟ ଦୂର କରିବେ। ପୂଜାରୀ ଜଣକ 16 ସୋମବାର ବ୍ରତର ନିୟମ କଥା ଅପସରାମାନଙ୍କୁ ପଚାରିଲେ। ଅପସରାମାନେ କହିଲେ, 16 ସୋମବାର ବ୍ରତ କରିବାକୁ ସଂକଳ୍ପ କର। ସନ୍ଧ୍ୟାରେ ଉପାସନା କରି ଅଧସେର ଗହମର ଅଟାରେ 3 ଅଙ୍ଗ ରୁଟି ତିଆରି କରିବେ ଏବଂ ଘିଅ, ଗୁଡ଼, ଦୀପ ଇତ୍ୟାଦି ନୈବେଦ୍ୟ ଦେଇ ବେଲପତ୍ରରେ ପୂଜା କରିବେ। ଶେଷରେ ଗୋଟିଏ ରୁଟି ମହାଦେବକୁ ଅର୍ପଣ କରି ବାକି 2ଟି ରୁଟି ପ୍ରସାଦ ମନେକରି ତାକୁ ପ୍ରସାଦ ରୂପେ ବାଣ୍ଟି ଦେବ ଓ ନିଜ ସେବନ କରିବ। ଏହି ବିଧିରେ 16 ସୋମବାର ବ୍ରତ କରି 17 ସୋମବାର ଦିନ ପ୍ରାୟ 250 ଗହମ ଅଟାରେ ରୁଟି ତିଆରି କରି ଭୋଗ ଲଗାଇ ବାଣ୍ଟି ଦେବେ ଓ ନିଜର ସମସ୍ତ ପରିବାର ସମସ୍ତ ପ୍ରସାଦ ଗ୍ରହଣ କରିବେ। ଏହା କରିବା ଦ୍ୱାରା ଦେବଦେବ ମହାଦେବ ତୁମର ମନୋବାଞ୍ଛା ପୂର୍ଣ୍ଣ କରିବେ। ଏହା କହି ଅପସରାମାନେ ସ୍ୱର୍ଗପୁରକୁ ଚାଲିଗଲେ। ପୂଜାରୀଟିକି ଅପସରାମାନେ କହିଥିବା କଥା ଅନୁସାରେ ବିଧିପୂର୍ବକ 16 ସୋମବାର ବ୍ରତ କରି ରୋଗମୁକ୍ତ ହୋଇ ପୂଜା କରିବାକୁ ଲାଗିଲେ। କିଛି ଦିନ ପରେ ଶିବ ଓ ପାର୍ବତୀ ପୁଣି ଆସିଲେ। ପାର୍ବତୀ ପୂଜାରୀ ଜଣକ କିପରି ରୋଗମୁକ୍ତ ହେଲେ ତାର କାରଣ ପଚାରିଲେ। ପୂଜାରୀ ପାର୍ବତୀଙ୍କ ଆଗରେ ସମସ୍ତ କଥା ପ୍ରକାଶ କଲା। ପୂଜାରୀର କଥା ଅନୁସାରେ ପାର୍ବତୀ ସେହି ବ୍ରତ କଲେ। ଫଳସ୍ୱରୂପ ଅନ୍ନପ୍ରସନ୍ନ କାର୍ତ୍ତିକ ମା ପାର୍ବତୀଙ୍କର ଆଜ୍ଞାକାରୀ ହେଲେ। କାର୍ତ୍ତିକ ମା ପାର୍ବତୀଙ୍କୁ ପଚାରିଲେ, ମା, ମୁଁ ତ ଆପଣଙ୍କର ଆଜ୍ଞାକାରୀ ନଥିଲି, କିନ୍ତୁ କେଉଁ କାରଣରୁ ମୁଁ ଆପଣଙ୍କର ଆଜ୍ଞାକାରୀ ହୋଇଗଲି? ପାର୍ବତୀ କାର୍ତ୍ତିକଙ୍କୁ ଏହି ବ୍ରତ କଥା କହିଲେ। କାର୍ତ୍ତିକ ମଧ୍ୟ ଏହି ବ୍ରତ ପାଳନ କଲେ। ଏହାର ଫଳସ୍ୱରୂପ ଦୂରେଇ ଯାଇଥିବା ମିତ୍ର ମିଳିଗଲେ। ବ୍ରାହ୍ମଣ ମଧ୍ୟ ବିବାହ କରିବା ନିମନ୍ତେ ବିଧି ଅନୁସାରେ ବ୍ରତ ପାଳନ କଲେ। ଏହାର ଫଳସ୍ୱରୂପ ଯେ ବିଦେଶ ଯାତ୍ରା କଲେ। ସେ ଯେଉଁଠାକୁ ବିଦେଶ ଯାତ୍ରା କରିଥିଲେ, ସେଠାକାର ରାଜାଙ୍କର କନ୍ୟାର ସ୍ୱୟଂବର ହୋଇଥିଲା। ରାଜାଙ୍କର ମନ ଥିଲା ଯେ ହସ୍ତିନୀ ଯାହାର ଗଳାରେ ଫୁଲହାର ପିନ୍ଧାଇଦେବ, ତାଙ୍କ ସହିତ ତାଙ୍କର ଝିଅକୁ ବିବାହ କରିଦେବ। କୁଷ୍ଠରୋଗ ମୁକ୍ତ ବ୍ରାହ୍ମଣ ମଧ୍ୟ ସ୍ୱୟଂବର ସଭା ଦେଖିବା ପାଇଁ ସେହି ସଭାର ଗୋଟିଏ ସ୍ଥାନରେ ବସିଥିଲା। ହସ୍ତିନୀଟି ସେ ବ୍ରାହ୍ମଣ ଗଳାରେ ଫୁଲମାଳ ପିନ୍ଧାଇ ଦେଲା। ରାଜା ତାଙ୍କ ଝିଅ ସହିତ ବ୍ରାହ୍ମଣର ବିବାହ ଖୁବ୍ ଧୁମଧାମରେ ସମ୍ପୂର୍ଣ୍ଣ କଲେ। ବିବାହଘର ସରିବା ପରେ ଦୁଇ ପ୍ରାଣୀ ସୁଖରେ ଜୀବନ ଯାପନ କରିବାକୁ। ଦିନକର କଥା, ରାଜକନ୍ୟା ପଚାରିଲା, ସ୍ୱାମୀ, ଆପଣ କି ପୁଣ୍ୟ କରିଥିଲେ ଯେ ସ୍ୱୟଂବର ସଭାରେ ଅନେକ ରାଜକୁମାରମାନେ ଉପସ୍ଥିତ ଥିଲେ ମଧ୍ୟ ତାଙ୍କୁ ଛାଡ଼ି ହସ୍ତିନା ଆପଣଙ୍କ ଗଳାରେ ଫୁଲମାଳ କାହିଁକି ପିନ୍ଧାଇ ଦେଲା? ବ୍ରାହ୍ମଣ ଜଣକ 16 ସୋମବାର ବ୍ରତବିଧି ପୂର୍ବକ କରିଥିବା କଥା ପ୍ରକାଶ କଲା। ରାଜକନ୍ୟା ମଧ୍ୟ ଗୁଣବାନ ଗୁପ୍ତ ପ୍ରାପ୍ତି ପାଇଁ ସେ 16 ସୋମବାର ବ୍ରତ ବିଧି ପୂର୍ବକ ପାଳନ କଲେ ଏବଂ ସର୍ବଗୁଣ ସମ୍ପୂର୍ଣ୍ଣ ପୁତ୍ର ଲାଭ କଲେ। ପୁଅଟି ବଡ଼ ହେଲା। ବଡ଼ ହେବା ପରେ ମାଆଙ୍କୁ ପଚାରିଲା, ମାତା, ତୁମେ କେଉଁ ପୁଣ୍ୟ କାମ କରିଥିଲେ ଯେ ମୋ ପରି ଗୋଟିଏ ଗୁଣବାନ ପୁତ୍ର ପାଇଲ? ରାଜକନ୍ୟା 16 ସୋମବାର ବ୍ରତର ବିଧିପୂର୍ବକ କହିଥିବା କଥା ପୁତ୍ର ଆଗରେ ପ୍ରକାଶ କଲା। ପୁଅ ମଧ୍ୟ ରାଜ୍ୟପ୍ରାପ୍ତି ଉଦ୍ଦେଶ୍ୟରେ ବ୍ରତ କରିବାକୁ ଲାଗିଲା। ସେହି ସମୟରେ ରାଜାଙ୍କର ଦୂତମାନେ ଆସି ରାଜକନ୍ୟାଙ୍କର ପାଇଁ ତାଙ୍କୁ ବରଣ କରି ନେଲେ ଏବଂ ଆନନ୍ଦ ଉଲ୍ଲାସର ସହିତ ବିବାହ କାର୍ଯ୍ୟ ସମ୍ପୂର୍ଣ୍ଣ ହେଲା। ରାଜାଙ୍କର ସ୍ୱର୍ଗବାସ ପରେ ବ୍ରାହ୍ମଣ ପୁତ୍ର ରାଜଗାଦିରେ ବସିଲେ ଏବଂ ସେହି 16 ସୋମବାର ବ୍ରତ କରିବାକୁ ଲାଗିଲେ। ଦିନକର ଘଟଣା, ବ୍ରାହ୍ମଣ ପୁତ୍ରଟି ନିଜ ସ୍ତ୍ରୀକୁ ପୂଜା ସାମଗ୍ରୀ ଶିବ ମନ୍ଦିରକୁ ନେଇ ଯିବାକୁ କହିଲା। କିନ୍ତୁ ତାର ସ୍ତ୍ରୀ ପୂଜା ସାମଗ୍ରୀ ନିଜେ ନ ନେଇ ଦାସୀଙ୍କ ହାତରେ ପଠାଇଦେଲା। ସେତେବେଳେ ବ୍ରାହ୍ମଣ ପୁତ୍ର ରାଜା ପୂଜା କାର୍ଯ୍ୟ ସମ୍ପୂର୍ଣ୍ଣ କଲେ। ସେତେବେଳେ ଆକାଶବାଣୀ ହେଲା ଯେ, ହେ ରାଜା, ତୁମ୍ଭେ ତୁମ୍ଭର ସ୍ତ୍ରୀକୁ ଘରୁ ବାହାର କରିଦିଅ, ନଚେତ ସେ ତୁମ୍ଭର ସର୍ବନାଶ କରିଦେବ। ପ୍ରଭୁଙ୍କର ଆକାଶବାଣୀରୁ ସମ୍ମାନ ଦେଇ ସେ ତାର ସ୍ତ୍ରୀକୁ ଘରୁ ବାହାର କରିଦେଲା। ରାଣୀ ନିଜ ଭାଗ୍ୟକୁ ଆଦରି ସେ ନଗରରେ ରହୁଥିବା ଜଣେ ବୟସ୍କା ବୁଢ଼ୀ ପାଖରେ ପହଞ୍ଚିଲେ। ସେଇ ବୁଢ଼ୀ ଜଣକ ରାଣୀଙ୍କୁ ହୀନ ଦେଖି ମନେକରି ନିଜ ଘରେ ରଖିଲେ ଓ ଗୋଟିଏ ବୋଝ ଦେଇ ତାକୁ ବଜାରକୁ ପଠାଉଥିଲେ। ରାଣୀ ବୋଝଟି ମୁଣ୍ଡରେ ଧରି ରାସ୍ତାରେ ଯିବାବେଳେ ରାସ୍ତାରେ ଅନ୍ଧାର କୋଟି ଆସିଲା ଓ ତା ମୁଣ୍ଡରେ ବୋଝଟି ଖସି ପଡ଼ିଲା। ବୁଢ଼ୀଟି ରାଣୀଙ୍କୁ ଗାଳି ବନ୍ଦ କରି ଘରୁ ତଡ଼ିଦେଲା। ରାଣୀ ସେଠାରୁ ଯାଇ ଜଣେ ତେଲି ପାଖରେ ପହଞ୍ଚିଗଲେ। ରାଣୀ ତେଲିର କାର୍ଯ୍ୟ କରି ନ ପାରିବାରୁ ସେ ମଧ୍ୟ ତାକୁ ଘରୁ ତଡ଼ିଦେଲେ। ତେଲି ଘରୁ ବିଦାୟ ନେଇ ରାସ୍ତାରେ ଯିବାବେଳେ ରାଣୀଙ୍କୁ ବହୁତ ଶୋଷ ଲାଗିଲା ଓ ସେ ଗୋଟିଏ ନଦୀ ପାଖକୁ ପାଣି ପିଇବାକୁ ଯିବା ସମୟରେ ନଦୀରେ ପାଣି ମଧ୍ୟ ଶୁଖିଗଲା। ତାପରେ ସେ ସେଠାରୁ ଯାଇ ଗୋଟିଏ ପୋଖରୀରେ ପାଣିକୁ ଛୁଇଁବା ମାତ୍ରେ ପୋଖରୀର ପାଣି ଗୋଳିଆ ହୋଇଗଲା। ସେ ସେହି ପୋଖରୀରେ ଗୋଳିଆ ପାଣି ପିଇସାରି ଗୋଟିଏ ଗଛ ମୂଳେ ଆଶ୍ରୟ ନେବାକୁ ଯିବାବେଳେ ସେ ଗଛଟି ଶୁଖିଗଲା। ତାର ଏଇ ଦଶା ଦେଖି ଜଣେ ଗଉଡ଼ ତାଙ୍କୁ ମନ୍ଦିରର ଜଣେ ଗୋସାଇଁ ପୂଜକଙ୍କ ପାଖକୁ ନେଇଗଲା। ରାଣୀଙ୍କୁ ଦେଖି ଗୋସାଇଁ ଜାଣିଗଲେ ଯେ ଏ ସ୍ତ୍ରୀ ଲୋକଟି କୌଣସି ଅନୈତିକ କାର୍ଯ୍ୟ କରିଛି, ତେଣୁ ଏ ଦଶା ଭୋଗ କରୁଛି। ସେ ତାକୁ ସାନ୍ତ୍ୱନା ଦେଇ କହିଲେ, ହେ ଝିଅ, ତୁ ମୋ ପାଖରେ ରହ, କୌଣସି କଥା ଚିନ୍ତା କର ନାହିଁ। ରାଣୀ ଆଶ୍ରମରେ ରହିଲେ, କିନ୍ତୁ ରାଣୀ ଯେଉଁ କାମରେ ହାତ ଦେଉଥିଲେ, ସେଥିରେ ପୋକ ପଡ଼ି ଯାଉଥିଲା। ଗୋସାଇଁ ଦୁଃଖୀ ହୋଇ ପଚାରିଲେ, ଝିଅ, କେଉଁ ଦେବତାଙ୍କ ପାଖରେ କି ଅପରାଧ କରିଛୁ ଯେ ଏହିପରି ଦୋଷ ଭୋଗୁଛୁ? ରାଣୀ କହିଲେ, ମୁଁ ମୋର ସ୍ୱାମୀଙ୍କ ଆଜ୍ଞା ପାଳନ ନ କରି ମହାଦେବ ପୂଜା କରିବା ପାଇଁ ଗଲି ନାହିଁ। ଗୋସାଇଁ ମହାଶୟ ଶିବଙ୍କ ପ୍ରାର୍ଥନା କଲେ ଏବଂ ରାଣୀଙ୍କୁ କହିଲେ, ଝିଅ, ତୁ 16 ସୋମବାର ବ୍ରତ କର। ରାଣୀ ବିଧି ପୂର୍ବକ ବ୍ରତ ସମାପ୍ତ କଲେ। ବ୍ରତ ପ୍ରଭାବରୁ ରାଜାଙ୍କର ରାଣୀଙ୍କର କଥା ମନେ ପଡ଼ିଲା ଏବଂ ରାଣୀଙ୍କୁ ଖୋଜିବାକୁ ବହୁତ ଦୂତମାନଙ୍କୁ ପଠାଇଲେ। ଆଶ୍ରମରେ ରାଣୀ ରହୁଥିବା କଥା ଦେଖି ସେମାନେ ଆସି ରାଜାଙ୍କ ଆଗରେ ରାଣୀ ଆଶ୍ରମରେ ରହୁଥିବା କଥା କହିଲେ। ରାଜା ନିଜେ ଯାଇ ଗୋସାଇଙ୍କୁ କହିଲେ, ମହାରାଜା, ଏ ମୋ ସ୍ତ୍ରୀ ଅଟେ। ସେ ମୋ ଆଜ୍ଞା ଉଲ୍ଲଂଘନ କରି ଶିବଙ୍କର ପୂଜା ନ କରିବାକୁ ମୁଁ ରାଣୀଙ୍କୁ ତ୍ୟାଗ କରିଥିଲି। ମହାଦେବଙ୍କ କୃପା ହେବାରୁ ମୁଁ ତାଙ୍କୁ ନେବା ପାଇଁ ଆସିଛି। ଦୟାକରି ତାଙ୍କୁ ମୋ ସହିତ ଯିବା ପାଇଁ ଆଜ୍ଞା ପ୍ରଦାନ କରନ୍ତୁ। ଗୋସାଇଁ ଆଜ୍ଞା ଦେଲେ। ରାଜା ରାଣୀ ନିଜ ରାଜ୍ୟ ଅଭିମୁଖେ ଗମନ କଲେ। ରାଜ୍ୟର ପ୍ରଜାମାନେ ରାଜ୍ୟ ସାରା ଫୁଲରେ ସଜାଇ ଆନନ୍ଦ ହୋଇ ବାଜା ବଜାଇ ନାଚିବାକୁ ଲାଗିଲେ। ରାଣୀଙ୍କ ଆଗମନ ବାର୍ତ୍ତା ଜାଣି ରାଜ୍ୟ ସାରା ଆନନ୍ଦରେ ଖେଳିଗଲା। ପ୍ରଜାମାନେ ମଙ୍ଗଳ ଆଳତୀ ଗାଇବାକୁ ଲାଗିଲେ। ମହାଦେବଙ୍କ ଦୟାରୁ ପ୍ରତିବର୍ଷ 16 ସୋମବାର ବ୍ରତ କରି ରାଣୀଙ୍କ ସହିତ ପ୍ରଜାମାନେ ଆନନ୍ଦରେ ରହିଲେ ଏବଂ ଶେଷ ସମୟରେ ସେମାନେ ଶିବଲୋକ ପ୍ରାପ୍ତ ହେଲେ। ଏହି ପ୍ରକାର ଯେଉଁ ବ୍ୟକ୍ତି ଭକ୍ତି ସହକାରେ ଏବଂ ବିଧିପୂର୍ବକ 16 ସୋମବାର ବ୍ରତ କରେ ଏବଂ ବ୍ରତ କଥା ଶୁଣେ, ତାର ସମସ୍ତ ମନୋକାମନା ପୂର୍ଣ୍ଣ ହୁଏ ଏବଂ ଶେଷ ସମୟରେ ଶିବଲୋକ ପ୍ରାପ୍ତ ହୁଏ। ଜାଣିଦେଲେ। ନମସ୍କାର, ଜୟ ଜଗନ୍ନାଥ।